କରୋନା ସଂକ୍ରମଣ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ସରକାରୀ କିମ୍ବା ଘରୋଇ ଡାକ୍ତରଖାନାକୁ ଯିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ ବା ଡାକ୍ତର ଓ ନର୍ସ, ସମସ୍ତେ ଏଣିକି ମାସ୍କ ପିନ୍ଧିବେ। ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲ 1ରୁ କଟକଣା ଲାଗୁ କରାଯିବ। ଗତ 24 ଘଣ୍ଟା ମଧ୍ୟରେ ତାମିଲନାଡୁରେ 123 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଦେଶରୁ 2992 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।
Almost I have enumerated what are the steps we have taken in Rajiv Gandhi Hospital. So Monday, what we have planned, we are going to keep the masks in the entrance of all the entry point of our hospital. We are going to distribute whoever is not wearing the mask, and all the staff is mandated to wear mask. As per the instruction of our Honorable Health Minister, we will strictly adhere to that.
Corona ସଂକ୍ରମଣ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ସରକାରୀ କିମ୍ବା ଘରୋଇ ଡାକ୍ତରଖାନାକୁ ଯିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ ବା ଡାକ୍ତର ଓ ନର୍ସ, ସମସ୍ତେ ଏଣିକି ମାସ୍କ ପିନ୍ଧିବେ। ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲ 1ରୁ କଟକଣା ଲାଗୁ କରାଯିବ। ଗତ 24 ଘଣ୍ଟା ମଧ୍ୟରେ ତାମିଲନାଡୁରେ 123 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଦେଶରୁ 2992 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।